ଆଜ୍ଞା, ଆପଣଙ୍କ ପରିଚୟ?
ଉମାଶଙ୍କର ଆଚାର୍ଯ୍ୟ, ବିଶ୍ୱହିନ୍ଦୁ ପରିଷଦ ରାଜ୍ୟ ସହ ସମ୍ପାଦକ।
ଆଜି ଯେଉଁ ଆମର ଖଲ୍ଲିକୋଟ ପ୍ରଖଣ୍ଡରେ, ବେଗୁନିଆପଡ଼ା ପ୍ରଖଣ୍ଡରେ ଯେଉଁ ମିଳିତ
ଆଜି ବିଶ୍ୱହିନ୍ଦୁ ପରିଷଦ ଖଲ୍ଲିକୋଟ ପ୍ରଖଣ୍ଡର ଗଞ୍ଜାମ ଜିଲ୍ଲା ତରଫରୁ 60 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱହିନ୍ଦୁ ପରିଷଦ ତାର ପ୍ରତିଷ୍ଠା ଦିବସ ପାଳନ କରୁଥିଲା। ତତ୍ସହିତ ବିଶ୍ୱହିନ୍ଦୁ ପରିଷଦର ମାର୍ଗଦର୍ଶକ ପୂଜ୍ୟ ସନ୍ଥ ପରମ ପୂଜ୍ୟ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜି ମଧ୍ୟ ବଳିଦାନ ଦିବସ ପାଳନ କରାଯାଇଥିଲା। ତ ଏଇ ଯେଉଁ କାର୍ଯ୍ୟକ୍ରମ ଅବସରରେ ଏହି ସ୍ଥାନରେ ପାଖାପାଖି ଏଠି 20ଟି ପଞ୍ଚାୟତ ଏବଂ ଚାରିଟି ପ୍ରଖଣ୍ଡରୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଶ୍ୱହିନ୍ଦୁ ପରିଷଦକୁ ଗାଁ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ, ନଗର ପର୍ଯ୍ୟନ୍ତ, ଜିଲ୍ଲା ସବୁ ସ୍ତରରେ ପହଞ୍ଚିବା ପାଇଁ ଆଜି ବିଶ୍ୱହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତାମାନେ ଏ ଜାଗାରେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ଆଗାମୀ ଦିନରେ ସଂଗଠନକୁ କେମିତି ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ବଜରଙ୍ଗ ଦଳ, ଦୁର୍ଗାବାହିନୀ, ମାତୃଶ୍ରୀ ସମସ୍ତେ ଏକ ହେଇ ସଂଗଠନ କାର୍ଯ୍ୟକୁ ବୃଦ୍ଧି କରିବେ, ସେଥିପାଇଁ ଆଜି ଏ ବୈଠକର ଉଦ୍ଦେଶ୍ୟ ଥିଲା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ?
ଜୟ ଶ୍ରୀରାମ। ମୁଁ ଶ୍ରୀ ରାଜୀବ ନେତ୍ର ଖାଡ଼ଙ୍ଗା, ସମ୍ପାଦକ, ବିଶ୍ୱହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା। ଆଜିର ଏଇ ଯେଉଁ ସମ୍ମିଳନୀ ହେଇଥିଲା, ବେଗୁନିଆପଡ଼ା ଖଲ୍ଲିକୋଟ ପ୍ରଖଣ୍ଡରୁ ପାଖାପାଖି 20ଟା ପଞ୍ଚାୟତରୁ କାର୍ଯ୍ୟକର୍ତ୍ତା ଆସିଥିଲେ ଏବଂ ପ୍ରଖଣ୍ଡ ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଥିଲେ। ଆର ମୂଳ ଉଦ୍ଦେଶ୍ୟ ହେଲା ବିଶ୍ୱହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ମାତୃଶକ୍ତି, ଦୁର୍ଗାବାହିନୀ କିପରି ଗଞ୍ଜାମ ଜିଲ୍ଲାରେ ପ୍ରତି ଗ୍ରାମ ସ୍ତରରେ ମଧ୍ୟ ଟୋଲି ତିଆରି ହୋଇପାରିବ ଏବଂ ବିଶ୍ୱହିନ୍ଦୁ ପରିଷଦ ସେବା କାମ କିପରି ତ୍ୱରାନ୍ୱିତ କରାଯାଇପାରିବ, ତା ସହିତ ମଠ ମନ୍ଦିର ସୁରକ୍ଷା, ଗୋ ସୁରକ୍ଷା ଏବଂ ସାଧୁ ସନ୍ଥମାନଙ୍କ ସୁରକ୍ଷା ଉପରେ ଧ୍ୟାନ ଦିଆଯିବ ଏବଂ ଯେଉଁ କିଛି ଅଣ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ହିନ୍ଦୁ ସମାଜକୁ, ହିନ୍ଦୁ ସମ୍ପ୍ରଦାୟକୁ ବିବ୍ରତ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଜବାବ ଦିଆଯିବ। ସେହି ଉଦ୍ଦେଶ୍ୟରେ ଏହି ଆମର ବିଶ୍ୱହିନ୍ଦୁ ପରିଷଦ ତରଫରୁ ଆଜି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଷଷ୍ଠୀ ପୂର୍ତ୍ତି ଦିବସ ପାଳନ ଉତ୍ସବ ସକାଶେ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବଳିଦାନ ଦିବସ, ବିଶ୍ୱହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା ଏବଂ ସବୁ କାର୍ଯ୍ୟକର୍ତ୍ତାମାନେ ପ୍ରତିଜ୍ଞା କରିଥିଲେ ଯେ ଗ୍ରାମାଞ୍ଚଳରେ ମଧ୍ୟ କେମିତି ବିଶ୍ୱହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ମାତୃଶକ୍ତି, ଦୁର୍ଗା ବାହିନୀର ଟୋଲି ତିଆରି ପାରିବ ଏବଂ ତାହାର କାର୍ଯ୍ୟ ଆଗକୁ ନିଆଯାଇପାରିବ, ସେଥିପାଇଁ ପ୍ରତିଜ୍ଞା ମଧ୍ୟ ହୋଇଥିଲେ। ଜୟ ଶ୍ରୀରାମ। ଯିଏ ଆମ ସଂସ୍କୃତି ପାଇଁ ତାର ଉନ୍ନତି କରିବା ପାଇଁ ଜଳାଞ୍ଜଳି ଦିଏ, ସେ ସବୁବେଳେ ଅମର ହେଇ ରହେ। ଏହା ଇତିହାସରେ ବର୍ଣ୍ଣିତ ଅଛି। ବିଶ୍ୱହିନ୍ଦୁ ପରିଷଦ ଏମିତି ଗୋଟେ ମଞ୍ଚ, ଏଥିରେ କୌଣସି ଜାତିର ଭେଦଭାବ ନାହିଁ। ସମସ୍ତ ଯେତେ ଆମ ଜାତି ଅଛନ୍ତି, ସମସ୍ତେ ଅଛନ୍ତି ବିଶ୍ୱ ହିନ୍ଦୁ, ହିନ୍ଦୁ ସମ୍ପ୍ରଦାୟ। ସେ ବ୍ରାହ୍ମଣ ହଉ, ବନବାସୀ ହଉ,